ପାଣି ଘେରରେ କଳାହାଣ୍ଡି। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଭବାନୀପାଟଣା ପିପଲନାଲ ନିକଟରେ ଥିବା ଜଳେଶ୍ୱର ମନ୍ଦିର ବନ୍ୟା ପାଣିରେ ବୁଡ଼ି ଯାଇଛି। ଲଗାଣ ବର୍ଷା ଯୋଗୁଁ ମନ୍ଦିର ପାଖରେ ପ୍ରବଳ ଜୋରେ ପାଣିର ସୁଅ ଛୁଟୁଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଦୃଶ୍ୟ। ବନ୍ୟା ପାଣି ଘେରରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ ପାଣି ଘେରରେ କିପରି ମନ୍ଦିର ରହିଛି, ବନ୍ୟା ପାଣି ଘେରରେ ଜଳେଶ୍ୱର ମନ୍ଦିର, ତା ଚିତ୍ର ସ୍ପଷ୍ଟ ଅନୁମାନ କରିପାରୁଥିବେ ବର୍ତ୍ତମାନ ସମୟରେ କ'ଣ ରହୁଛି କଳାହାଣ୍ଡିର ସ୍ଥିତି। ଏବଂ ବିଭିନ୍ନ ନଦୀ ଫୁଲିବା ଆରମ୍ଭ କରିସାରିଛି ଲଗାଣ ବର୍ଷାରେ। ଏ ହେଉଛି କଳାହାଣ୍ଡିର ଦୃଶ୍ୟ ଏବଂ ଏହି ଦୃଶ୍ୟ କେତେ ଭୟାନକ ତାହା ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି। ଲୋକଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ବେହାଲ ହୋଇଯାଇଛି। ଘରେ ଘରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡୁଛନ୍ତି ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇବା ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଶାନ୍ତ ମହାପାତ୍ର। ସୁଶାନ୍ତ, ପାଣି ଘେରରେ ମନ୍ଦିର ରହିଛି। କଳାହାଣ୍ଡିର ଏହି ଚିତ୍ର ବୟାନ କରୁଛି କେମିତି ବର୍ଷାରେ ବେହାଲ ହୋଇ ରହିଛି କଳାହାଣ୍ଡି ଅଞ୍ଚଳ। ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି? ଏବେ ବି ବର୍ଷା ଜାରି ରହିଛି ନା କଣ ରହିଛି ସ୍ଥିତି?
ହଁ ସୌମ୍ୟା, କଳାହାଣ୍ଡିରେ ବନ୍ୟା ପରିସ୍ଥିତି ବହୁତ ଭାବରେ ଉପୁଜୁଛି। ଆମେ ଯୋଉ ଜଳେଶ୍ୱର ମନ୍ଦିର କଥା କହୁଛୁ, ସେଠି ପିପଲ ନାଳରେ ବନ୍ୟା ହେଇ ମନ୍ଦିର ପୁରା ଭସେଇବା ଅବସ୍ଥା ରଖିଛି। ସାରା କଳାହାଣ୍ଡି ଜିଲ୍ଲାରେ ବର୍ଷା ବର୍ତ୍ତମାନ ବି ଲାଗି ରହିଛି। ଗତକାଲି ରାମପୁରରେ 225 ମିଲିମିଟର ବର୍ଷା, କେସିଙ୍ଗାରେ 120 ମିଲିମିଟର ବର୍ଷା ଏବଂ ଭବାନୀପାଟଣାରେ ବର୍ଷା ହେଇଛି। ବର୍ଷା ଯୋଗୁଁ ଭବାନୀପାଟଣା ସହର ତଳି ଅଞ୍ଚଳ ଏବଂ ଭବାନୀପାଟଣା ସହରର ବହୁ ଘରେ ପାଣି ପଶିଯାଇଛି। ସେହିପରି କେସିଙ୍ଗା ବ୍ଲକରେ ବହୁତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଲ ନଦୀ ଏବଂ ରେତ ନଦୀ ବନ୍ୟା ସୃଷ୍ଟି ହୋଇଛି। ଓଡ୍ରାଫ ଟିମ୍ 10 ଜଣଙ୍କୁ ପାଣି ଘେର ଥିବା 10 ଜଣଙ୍କୁ ରେସ୍କ୍ୟୁ କରିଛି।
ନିହାତି ରୂପେ ସୁଶାନ୍ତ, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ତାହା ଦେଖିଲେ ଅନୁମାନ କରିହେଉଛି କେତେ ଭୟାନକ ରହିଛି ଏହି ସ୍ଥିତି। ତେବେ ସୁଶାନ୍ତ, ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଗଲାଣି କି ଏବଂ ସରକାରଙ୍କ ପକ୍ଷରୁ ରିଲିଫର କିଛି ବ୍ୟବସ୍ଥା କରାଯାଇଛି କି?
ଯେଉଁ ଅଞ୍ଚଳ ତଳି ଅଞ୍ଚଳ, ଯୋଉଠି ପାଣି ଘେର ରହିଛି, ସେଠି ସରକାରଙ୍କ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସେମାନଙ୍କୁ ଉପର ଅଞ୍ଚଳକୁ ଆଣିବା ଚେଷ୍ଟା କରୁଛି। ଯେମିତି କେସିଙ୍ଗା ବ୍ଲକର ବିଶୋଡ଼ି ଗ୍ରାମ ପାଣି ଅଞ୍ଚଳ ହେଇଛି। ବର୍ତ୍ତମାନ ସେଇ 45ଟା ପରିବାରକୁ ଓଡ୍ରାଫ ଟିମ୍ ଯାଇଛି ଏବଂ ଉପରକୁ ଆଣିବାକୁ ଚେଷ୍ଟା କରୁଛି। ସେହିଭଳି ଯୋଉ ଯୋଉ ଜାଗାରେ ପାଣି ପଶିଗଲାଣି ଏବଂ ଯୋଉଠି ରନ୍ଧା ଖାଦ୍ୟ ସେଠି ଦିଆଯିବା ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ସୌମ୍ୟା।
ନିହାତି ରୂପେ ସୁଶାନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି, ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। କେବଳ ମନ୍ଦିର ନୁହେଁ, ତଳିଆ ଅଞ୍ଚଳରେ ବିଭିନ୍ନ ଜନବସତି ଭିତରକୁ ପାଣି ମଧ୍ୟ ପଶିଯାଇଛି। ଏଭଳି ଚିତ୍ର ବୟାନ କରୁଛି କେତେ ଭୟାନକ ରହିଛି କଳାହାଣ୍ଡିରେ ବନ୍ୟାର ସ୍ଥିତି। ତଳିଆ ଅଞ୍ଚଳରେ ବିଭିନ୍ନ ଜନବସତି ଭିତରକୁ ପାଣି ପଶିଯାଇଛି। ଘର ଭିତରେ ଅଣ୍ଟାଏ ପାଣି ପଶିବା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତାଘାଟରେ ପାଣି ଜମି ରହିବା ଦ୍ୱାରା ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଅନେକ ସ୍ଥାନରେ ଭୋକ ଉପାସରେ ରହିଛନ୍ତି ଲୋକେ। ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ଏପରିକି ପିଇବା ପାଣି ନେଇ ମଧ୍ୟ ସମସ୍ୟା ଭୋଗୁଛନ୍ତି ପାଣି ଘେରରେ ରହିଥିବା ଲୋକେ। ଜିଲ୍ଲାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଇନ୍ଦ୍ରାବତୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହାତୀ ବ୍ୟାରେଜର 5ଟି ଗେଟ୍ ଖୋଲାଯାଇଛି। ସେକେଣ୍ଡ ପ୍ରତି 442 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଅନ୍ୟପଟେ ଜୁନାଗଡ଼ରେ ବିଭିନ୍ନ ୱାର୍ଡରେ ବନ୍ୟା ପାଣି ପଶିଯାଇଥିବା ବେଳେ ଥୁଆମୂଳ ରାମପୁର ଏବଂ କଲମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 208.5 ମିଲିମିଟର ବର୍ଷା ହୋଇଥିବା ବେଳେ ଜୟପାଟଣାରେ 150 ମିଲିମିଟର, କଲମପୁରରେ 137 ମିଲିମିଟର ଏବଂ ଜୁନାଗଡ଼ରେ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେବଳ ମନ୍ଦିର ନୁହେଁ, ତଳିଆ ଅଞ୍ଚଳରେ ମଧ୍ୟ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଏ ହେଉଛି କଳାହାଣ୍ଡିର ଦୃଶ୍ୟ, କିପରି ରାସ୍ତାଗୁଡ଼ିକ ଧୋଇ ହୋଇଯାଇଛି ଏବଂ ଯୋଗାଯୋଗ କିପରି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି ତା ଚିତ୍ର ଆପଣ ଦେଖିପାରୁଛନ୍ତି। କିପରି ଲୋକମାନେ ଗୋଟେ ମୋଟର ସାଇକେଲକୁ ଟେକିକି ଆଉ ଗୋଟେ ସ୍ଥାନକୁ ନେଉଛନ୍ତି ଏବଂ ସବୁଆଡ଼େ କେବଳ ପାଣି ହିଁ ପାଣି। ଏଇ ଲୋକମାନେ ସମସ୍ୟା ଘେରରେ ରହିଛନ୍ତି, ପିଇବା ପାଇଁ ପାଣି ମୁନ୍ଦେ ପାଇପାରୁନାହାନ୍ତି। ଯେଉଁମାନଙ୍କର ଘରେ ପାଣି ପଶିଯାଇଛି, ଯେଉଁମାନେ ବନ୍ୟା ପାଣି ମଧ୍ୟରେ ଫସି ରହିଛନ୍ତି, ସେମାନଙ୍କ ପାଖରେ ଖାଇବା ପହଞ୍ଚି ପାରୁନାହିଁ, କାରଣ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ଓଡ୍ରାଫ ଟିମ୍ ଏବେ ମଧ୍ୟ ସଜାଗ ରହିଛି।
ଏ ଚିତ୍ର ବୟାନ କରୁଛି କେତେ ଭୟାନକ ରହିଛି ବନ୍ୟାର ସ୍ଥିତି ଏବଂ ଏବେ ମଧ୍ୟ କଳାହାଣ୍ଡିରେ ବର୍ଷା ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ସାମ୍ନାକୁ ଆସୁଛି, ବନ୍ୟାର ସ୍ଥିତି ସଙ୍ଗୀନ ହୋଇସାରିଛି, ଏବେ ମଧ୍ୟ ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବାର ଅନୁମାନ କରାଯାଉଛି। ପ୍ରଶାସନ ପକ୍ଷରୁ କଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି? ରନ୍ଧା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିଲାଣି କି ନାହିଁ ଏବଂ ଅନ୍ୟପଟେ ପିଇବା ପାଣି ମଧ୍ୟ ଲୋକ ପାଇପାରୁନାହାନ୍ତି, ଯୋଗାଯୋଗ ବିଚ୍ଛିନ୍ନ ରହୁଛି, କଣ ସ୍ଥିତି ଦେଖୁଛନ୍ତି କଳାହାଣ୍ଡିରେ?
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆଜି ଯୋଉ 2 ଦିନ ଧରିକି ଯୋଉ ଲଗାଣ ବର୍ଷା ଜାରି ରହିଛି, ଏଠି ପୁରା ବେହାଲ କରିଦେଇଛି ଲୋକମାନଙ୍କୁ। ଏବଂ ଏଠି ମୋଟାମୋଟି କହିବାକୁ ଗଲେ ଥୁଆମୂଳ ରାମପୁରରେ ବହୁତ କ୍ଷୟକ୍ଷତି ହେଇଛି ଏବଂ ଯୋଉ ମାଟି ଅତଡା ଖସିକି ମାଟି କାନ୍ଥ ଘର ଭାଙ୍ଗିକି ଜଣେ ଗୁରୁତର ହେଇଛନ୍ତି, ତାକୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାହେଇଛି। ଏବଂ ବର୍ତ୍ତମାନ ଜୁନାଗଡ଼ରେ ବହୁତ ବର୍ଷା ହଉଛି ଏବଂ ଘର ଦ୍ୱାରରେ ପାଣି ପଶି ନାଇଁ ନଥିବାର ଅସୁବିଧା ହଉଛି।
ହଁ, ନିହାତି ରୂପେ ରାଜେନ୍ଦ୍ର, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଜୁନାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଲୋକଙ୍କର ଘର ଦ୍ୱାରରେ ପାଣି ପଶିଯାଇଛି, ସ୍ଥିତି ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ତେବେ ଲୋକଙ୍କ ନିକଟରେ ରିଲିଫ ଖାଦ୍ୟ ପହଞ୍ଚିଲାଣି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଲିଫ ଖାଦ୍ୟ ପହଞ୍ଚି ନାହିଁ ଏବଂ ମୋଟାମୋଟି କହିବାକୁ ଗଲେ ଯେହେତୁ ଏଠି ଯୋଉ ବର୍ଷା ଯୋଉ ଲାଗି ରହିଛି ଏବଂ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି ଯେ କି ଜୁନାଗଡ଼ ବିଧାୟକ ସେ ବର୍ତ୍ତମାନ ଯୋଉ ୱାର୍ଡ ମାନଙ୍କରେ ପାଣି ପଶି ଯାଇଛି ସେଠି ବୁଲୁଛନ୍ତି ଏବଂ ଘର ସମସ୍ୟା କେମିତି ତହସିଲଦାର ସାଙ୍ଗରେ ଯାହା ଆମେ କଥାବାର୍ତ୍ତା ହଉଥିଲୁ, ଏବେ ଯୋଉ ଲୋକଙ୍କ ଘର ଭିତରେ ପାଣି ପଶି ଯାଇଛି, ଯାହାର ଖାଦ୍ୟ ପେୟ ସବୁ ଯାକ ଖରାପ ନଷ୍ଟ ହେଇଯାଇଛି। ବର୍ତ୍ତମାନ ପୋଜିସନରେ ଯାହା ଏବେ ଦେଖିବାକୁ ମିଳୁଛି ଯେ ବହୁ ବହୁ ପରିମାଣରେ ଲୋକଙ୍କର ଖାଇବାର ଜିନିଷ ସବୁ ଯାକ କ୍ଷତି ହେଇଯାଇଛି।
ନିହାତି ରୂପେ ରାଜେନ୍ଦ୍ର, ଆପଣ ଯେପରି ଆଲୋଚନା କରୁଛନ୍ତି, ଲୋକଙ୍କ ଘରେ ଖାଇବାକୁ ନାହିଁ, ପିଇବାକୁ ପାଣି ମୁନ୍ଦେ ନାହିଁ, ଅନ୍ୟପଟେ ବନ୍ୟାର ଏଭଳି ସ୍ଥିତି ଯାହା ବର୍ତ୍ତମାନ ସମୟରେ ଲୋକଙ୍କର ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। ପାଣି ପଶିଯାଇଛି ଘରେ, ହାତୀ ବ୍ୟାରେଜରେ 5ଟି ଗେଟ୍ ଖୋଲାଯାଇଛି, ଅସମ୍ଭାଳ ହୋଇପଡ଼ିଛି କଳାହାଣ୍ଡିରେ ବନ୍ୟାର ସ୍ଥିତି ଏବଂ ଏବେ ବି ବର୍ଷା ଲାଗି ରହିଛି, ଯାହାକି ସେଠାକାର ବାସିନ୍ଦାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ବିଚ୍ଛିନ୍ନ କଲା ବର୍ଷା। ପ୍ରବଳ ବର୍ଷା ମାଲକାନଗିରି ଜିଲ୍ଲାରେ ଅବସ୍ଥାକୁ ବେହାଲ କରିଛି। ମୂଷଳଧାରାରେ ବର୍ଷା ଯୋଗୁଁ ସପ୍ତଧାରା ନଦୀ ଫୁଲିବାରେ ଲାଗିଛି। ଗୋବିନ୍ଦପାଲି ଘାଟିରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ପୋଲ ଉପରେ ପାଣି ଚାଲୁଥିବା ଯୋଗୁଁ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇପଡ଼ିଛି। ପାଙ୍ଗମ ପୋଲ ଉପରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ଫଳରେ ମାଲକାନଗିରି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ସହିତ କାଲାପୋଟ ପୋଲ ଉପରେ 4 ଫୁଟର ପାଣି ଚାଲୁଛି, ଯେଉଁଥିପାଇଁ ମାଲକାନଗିରି ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବଣ୍ଡା ଘାଟିରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ପବନ ହୋଇଛି। ପବନ ଯୋଗୁଁ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରୁ ଗଛ ଉଠାଇବା କାମ ଜାରି ରହିଛି। ମୁଦୁଲିପଡ଼ା ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି। ମୁଦୁଲିପଡ଼ା ଆଇଆଇସି ନିଜେ ଗଛ କାଟିବା କାମରେ ଲାଗିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ମାଲକାନଗିରିରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଯେହେତୁ ଲଗାଣ ବର୍ଷା ଜାରି ରହିଛି, ବର୍ତ୍ତମାନ ସମୟରେ ବର୍ଷା ହେଉଛି କି ନାହିଁ ଏବଂ ବନ୍ୟାର ସ୍ଥିତି କେମିତି ରହିଛି, ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟ, ଆଜି ଦିନ 9ଟାରୁ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ଆମେ ଅଛୁ କୋରୁକୋଣ୍ଡା ଠାରେ। କୋରୁକୋଣ୍ଡାର ଚିତ୍ର ଆପଣ ଦେଖିପାରୁଥିବେ। କୋରୁକୋଣ୍ଡା ପୋଲ ଉପରେ ବର୍ତ୍ତମାନ ପ୍ରାୟ 6 ଫୁଟ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ଯୋଗୁଁ ବର୍ତ୍ତମାନ ମାଲକାନଗିରି ଠାରୁ ଚିତ୍ରକୋଣ୍ଡା ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ବିଶେଷ କରି ଯାହା ଖବର ରହିଛି, ମାଲକାନଗିରି ଠାରୁ ଜୟପୁର ପର୍ଯ୍ୟନ୍ତ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, ଯେହେତୁ ସପ୍ତଧାରା ନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଗୋବିନ୍ଦପାଲି ଘାଟି ଠାରେ ପ୍ରାୟ 8ରୁ 10 କିଲୋମିଟର ଜାତୀୟ ରାଜପଥ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଜୟପୁର ଠାରୁ ମାଲକାନଗିରି, ମାଲକାନଗିରି ଠାରୁ ଚିତ୍ରକୋଣ୍ଡା, ସେହିପରି କାଲିମେଳା ଠାରୁ ମାଲକାନଗିରି ପର୍ଯ୍ୟନ୍ତ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଯାହା ସୂଚନା ରହିଛି, ମାଲକାନଗିରି ଠାରୁ କାଲିମେଳା ରାସ୍ତାରେ କାଙ୍ଗୁରକୋଣ୍ଡା, MV 90, MV 7 ଏମିତି ଅନେକ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ମୋଟାମୋଟି ଭାବରେ କୁହାଯାଇପାରେ, ସୌମ୍ୟା, ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି ଏବଂ ମାଲକାନଗିରି ଜିଲ୍ଲା ଭିତରେ ଯୋଉ ଛୋଟ ବଡ ସହର ସହିତ ଯୋଉ ଛୋଟ ବଡ ବ୍ଲକ ହେଡକ୍ୱାର୍ଟର ସହିତ ମଧ୍ୟ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମହକୁମାର ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ତେବେ ଏବେ ମଧ୍ୟ ମୂଷଳ ଧାରାରେ ବର୍ଷା ଲାଗି ରହିଛି ସୌମ୍ୟା।
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, ଏବେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଯେହେତୁ ବର୍ଷା ଲାଗି ରହିଛି, ବନ୍ୟାର ସ୍ଥିତି ଆହୁରି ଉତ୍କଟ ହେବ ବୋଲି ଅନୁମାନ କରାଯାଇପାରୁଛି। ବର୍ତ୍ତମାନ ସମୟରେ ଯଦି ଆଲୋଚନା କରିବା, ଆପଣ ଯେପରି ସୂଚନା ଦେଉଥିଲେ, ମାଲକାନଗିରି ଜିଲ୍ଲା ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇସାରିଛି। ସ୍ଥିତି କ'ଣ ରହିଛି? ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି? ଅନ୍ୟପଟେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକଙ୍କ ଘରେ ପାଣି ପଶିଯାଇଛି, ଖାଇବା ପାଇଁ କିଛି ନାହିଁ, ପିଇବା ପାଇଁ କିଛି ନାହିଁ। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିଛି ନା ନାହିଁ?
ନିଶ୍ଚିତ ଭାବରେ ସୌମ୍ୟା, ଯଦି ପ୍ରଶାସନିକ ବ୍ୟବସ୍ଥା କିମ୍ବା ପ୍ରଶାସନିକ ପ୍ରସ୍ତୁତି କଥା ଯଦି କହିବା, ମାଲକାନଗିରି ଜିଲ୍ଲାରେ ସମସ୍ତ ବିଡିଓଙ୍କ ଠାରୁ ଆରମ୍ଭ କରି କ୍ଷେତ୍ର କର୍ମଚାରୀ ଯୋଉ ରହିଛନ୍ତି, ଆରଆଇ, ଅମିନ ସମସ୍ତଙ୍କୁ ସଜାଗ ରଖାଯାଇଛି। ଏବଂ ଯୋଉ ପୋଲିସ ପ୍ରଶାସନ କଥା ଯଦି କହିବା, ପୋଲିସ ପ୍ରଶାସନର ଯୋଉ ଥାନା ଆଇଆଇସି ଠାରୁ ଆରମ୍ଭ କରି ସମସ୍ତ ଯବାନ ମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ସବୁ ଯୋଉ ବଢି ନଈ ପାଖରେ ପୋଲିସ ମାନେ ମୁତୟନ ହୋଇଛନ୍ତି। ଲୋକଙ୍କୁ ବନ୍ୟା ପାଣି ଭିତରେ ଯିବାକୁ ବାରଣ କରାଯାଉଛି। ତେବେ ଗାଁ ଗଣ୍ଡାର ଖବର ଯଦି କହିବା, ବର୍ତ୍ତମାନ ସୁଦ୍ଧା ଗାଁ ଗଣ୍ଡାରୁ ସେମିତି ବିଶେଷ କିଛି ଖବର ଆସିନାହିଁ। ତେବେ ବନ୍ୟା ପାଣି କମିବା ପରେ ହୁଏତ ଗାଁ ଗଣ୍ଡାର କ୍ଷୟକ୍ଷତିର ଆକଳନ କରାଯିବ, କେଉଁ କେଉଁ ଗାଁ ଭିତରେ ପାଣି ପଶିଛି, କେତେ ଘର ଦ୍ୱାର ଭାଙ୍ଗିଛି, ତାର ସବିଶେଷ ତଥ୍ୟ ଆସିପାରିବ ସୌମ୍ୟା।
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହିଛି ତାହା ନିହାତି ରୂପେ ଭୟାନକ ରହିଛି, ଯେହେତୁ ବନ୍ୟା ପାଣି ବର୍ତ୍ତମାନ ସମୟରେ ସବୁଆଡ଼େ ରହିଛି ଏବଂ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ବନ୍ୟାର ସଙ୍କଟ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦେବବ୍ରତ ସାନା। କୋରାପୁଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା କୋରାପୁଟ ଜିଲ୍ଲାବାସୀଙ୍କ ଗତିପଥକୁ ବଦଳାଇ ଦେଇଛି। ମୁଖ୍ୟତଃ ଜୟପୁର ସହରର ସବୁ ଗଳିକନ୍ଦିରେ ପାଣି ଭରି ହୋଇ ରହିଥିବା ବେଳେ ଜାତୀୟ ରାଜପଥ 26ର ଅବସ୍ଥା ସାଂଘାତିକ ହୋଇଛି। ରାସ୍ତା ନିର୍ମାଣର ବର୍ଷେ ନ ପୂରୁଣୁ ଲଗାଣ ବର୍ଷା ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଛି। ସେପଟେ ନଦୀକୁ ଖସି ପଡ଼ିଛି ଟ୍ରାକ୍ଟର। ବୋରିଗୁମା ବ୍ଲକର ରଣସପୁରଠାରୁ ବିସିଂପୁର କେନାଲ କାମରେ ଟ୍ରାକ୍ଟରଟି ନିୟୋଜିତ ଥିଲା। ଏହି ସମୟରେ ସିଙ୍ଗାରୀ ନଦୀରେ ବନ୍ୟା ଜଳ ମାଡ଼ି ଆସିଲା, ଫଳରେ ଟ୍ରାକ୍ଟରଟି ବ୍ରିଜରୁ ନଦୀରେ ଖସି ପଡ଼ିଥିଲା। ବର୍ତ୍ତମାନ ଟ୍ରାକ୍ଟରଟି ନଦୀ ଭିତରେ ଫସି ରହିଛି। ସେପଟେ ମାଟି ଅତଡ଼ା ଖସିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଲକ୍ଷ୍ମୀପୁର କାକିରିଗୁମା ମଧ୍ୟରେ ମାଟି ଅତଡ଼ା ଖସିବାରୁ ସମସ୍ତ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଟିଟଲାଗଡ଼ରୁ ରାୟଗଡ଼ା ଏବଂ ରାୟଗଡ଼ାରୁ କୋରାପୁଟକୁ ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। Sambalpur Koraput passenger, Junagarh road Ranjigarh passenger train, Sambalpur Junagarh road passenger, Raipur Kesinga passenger, Rayagada Sambalpur express, Koraput Sambalpur passenger, Sambalpur Rayagada express, Visakhapatnam Raipur passenger, Raipur Visakhapatnam passenger, Visakhapatnam Durg passenger, Jagdalpur Howrah Samaleswari express, Rayagada Jagdalpur Samaleswari ଏକ୍ସପ୍ରେସକୁ ବାତିଲ କରାଯାଇଛି। ଏହି ଟ୍ରେନ୍ ସବୁ ବାୟାଗୁଡ଼ା, କାକିରିଗୁମା, ଲକ୍ଷ୍ମୀପୁର ଷ୍ଟେସନଗୁଡ଼ିକରେ ଅଟକି ରହିଛି। ଟ୍ରେନ୍ ଲାଇନ୍ରୁ ମାଟି କାଢ଼ିବା କାମ ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, କଣ ଦେଖୁଛନ୍ତି ଜୟପୁରରେ ସ୍ଥିତି? 2 ଦିନ ଧରି ଲଗାଣ ବର୍ଷା, ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି କି ନାହିଁ ଏବଂ ବନ୍ୟାର ସ୍ଥିତି କେମିତି ରହିଛି ଜୟପୁରରେ? ରମେଶ, ଆପଣ ଶୁଣିପାରୁଛନ୍ତି? ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ବନ୍ୟା ଜଳରେ କେମିତି ରହିଛି ସ୍ଥିତି ଏବଂ ରେଳ ଲାଇନରେ କିପରି ପାଣି ମାଡ଼ି ଯାଇଛି ଏବଂ ଅନ୍ୟପଟେ ଟ୍ରାକ୍ଟରଟି କିପରି ବ୍ରିଜରୁ ତଳକୁ ଖସି ପଡ଼ିଛି ଏବଂ ବନ୍ୟା ଜଳରେ ଖସି ପଡ଼ିଛି ଟ୍ରାକ୍ଟର, ତା ମଧ୍ୟରେ ଲୋକ ମଧ୍ୟ ଥିଲେ। ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କେମିତି ରହିଛି ଜୟପୁରରେ ସ୍ଥିତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରମେଶ। ରମେଶ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଜୟପୁରରେ ସ୍ଥିତି କଣ ଦେଖୁଛନ୍ତି, ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି, ବନ୍ୟା ପାଣି ଲୋକଙ୍କ ଘରେ ପଶିଯାଇଛି କି ଏବଂ ବର୍ତ୍ତମାନ ସମୟରେ ଜୟପୁରରେ ବର୍ଷା ଜାରି ରହିଛି କି?
ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ଆମେ 72ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଯେଭଳି କରୁଛି, ଏଥିରୁ ସ୍ୱାଧୀନତା ପାଇବା ପାଇଁ ଲୋକଙ୍କ ସଂଘର୍ଷ ଚାଲିଛି କୋରାପୁଟ ଜିଲ୍ଲାରେ। ସିଧାସଳଖ ଯଦି ଆମେ କହିବା, ଆଜି ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ବନ୍ୟା ଜଳ ମାଡ଼ି ଆସିଛି। କୋରାପୁଟରେ ମଧ୍ୟ ସେଭଳି ଅବସ୍ଥା ଏବଂ ବି ନୂଆ ଗାଁ ଗୋଟେ ରହିଛି, ସେ ଜାଗାରେ ମଧ୍ୟ ପଞ୍ଚାୟତବାସୀଙ୍କୁ ଅଲଗା କରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ବୋରିଗୁମା ବ୍ଲକର ବିଶୁଙ୍ଗପୁରରେ ମଧ୍ୟ ବନ୍ୟା ଜଳ ଉପରେ ଟ୍ରାକ୍ଟର ଆସିବାରୁ ଟ୍ରାକ୍ଟରଟି ନଦୀ ପୋଲରୁ ଖସି ପଡ଼ିକି ତଳକୁ ପଳେଇ ଆସିଛି, ଯାହାଫଳରେ କି ସେଥିରେ ବସିଥିବା ଦୁଇ ଜଣ ଡ୍ରାଇଭର ମଧ୍ୟ ଭାସି ଭାସି ଅନ୍ୟ ଜାଗାରେ ପହଞ୍ଚି ପାରିଛନ୍ତି, ଯାହା ଏକ ଆଜିର ପ୍ରମୁଖ ଖବର ରହିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଆଜି ମାଟି ଅତଡ଼ା ଖସି ମଧ୍ୟ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି କୋରାପୁଟ ଜିଲ୍ଲାରେ, ଯାହାଫଳରେ କି ହୀରାଖଣ୍ଡ ଟ୍ରେନ୍ 5 ଘଣ୍ଟା ବିଳମ୍ବରେ ଚାଲୁଥିଲା ବେଳେ ଦୁର୍ଗ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଏଭଳି ବର୍ତ୍ତମାନ ସମୟରେ ଟ୍ରେନ୍ର ଯାତାୟାତ ଗତିପଥ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଚାଷୀମାନଙ୍କ ଚାଷୀଠାରୁ ଚାକିରିଆ ପର୍ଯ୍ୟନ୍ତ ସମସ୍ତଙ୍କର ବେହାଲ କରିଛି ଏହି ଲଗାଣ ବର୍ଷା, ଯାହାକି କହିବା 2 ଦିନ ଭିତରେ ଆମେ ଯଦି ଦେଖିବା ତାହେଲେ କାଲି 488 ମିଲିମିଟର ବର୍ଷା ହୋଇଥିଲା ସମୟରେ ବର୍ତ୍ତମାନ ଆଜି ସକାଳ 8:30 ସୁଦ୍ଧା 1341 ମିଲିମିଟର ବର୍ଷା ହୋଇଛି। ତାମାନେ ସିଧାସଳଖ ସମୟ ଆକଳନ କରିପାରୁଥିବେ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ କିଭଳି ପରିମାଣରେ ବର୍ଷାର ବେଗ ବଢ଼ିଛି। ବର୍ତ୍ତମାନ 8:30ର ଯାହା ଆମ ପାଖରେ ସୂଚନା ମିଳିଛି, ଯଦି ଦିନ ତମାମ ଦେଖିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଲାଗି ରହିଛି। ତାହା ମାନେ ନିଶ୍ଚିତ ରୂପରେ ଆମେ କହିବା ବର୍ଷା ହେଲା ପରେ ଯେହେତୁ ପାହାଡ଼ିଆ ଅଞ୍ଚଳ ହୋଇଥିବା ଦୃଷ୍ଟିକୋଣରୁ ବର୍ଷା ପରେ ପାଣି ଗଡ଼ି ଆସୁଛି, ନିଶ୍ଚିତ ରୂପରେ ରାତି ମଧ୍ୟରେ ନିଶ୍ଚିତ ବନ୍ୟାର ଆଶଙ୍କା ଆମେ ଦେଖିପାରିବା। ଗାଁ ଭିତରେ ଯାହା ପାଣି ମାଡ଼ିବା କଥା, ବର୍ତ୍ତମାନ ଗୋଟିଏ ପ୍ରକାର କୋରାପୁଟ ଜିଲ୍ଲାକୁ ଜଳବନ୍ଦୀ କରି ରଖିଛି ଚତୁର୍ଥ ଦିଗରୁ ଯଦି ଆମେ ଆକଳନ କରିପାରିବା। ସୌମ୍ୟା।
ନିହାତି ରୂପେ ରମେଶ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଜୟପୁରରେ ଏବଂ ବନ୍ୟା ସ୍ଥିତି ହେବା ସ୍ୱାଭାବିକ କଥା। ଯେଉଁଭଳି ଭାବରେ ଲୋକଙ୍କ ଘରେ ପାଣି ପଶିଯାଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଣି ପାଉନାହାନ୍ତି। ଅନ୍ୟପଟେ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ପାରିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ମଧ୍ୟ ସରିନାହିଁ। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବାର ଅନୁମାନ କରାଯାଉଛି। ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କେମିତି ଭୟାନକ ସ୍ଥିତି ରହିଛି ଜୟପୁରରେ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ଆଲୋଚନା ପାଇଁ। ଲଗାଣ ବର୍ଷା ଫଳରେ ନବରଙ୍ଗପୁରରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏପରିକି ପୋଲ ଉପରେ ମଧ୍ୟ ପ୍ରବାହିତ ହୋଇଛି ବନ୍ୟା ଜଳ। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ ଦହଣା ନିକଟରେ ଥିବା ବାଙ୍ଗିରି ବ୍ରିଜ ଉପରେ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଇନ୍ଦ୍ରାବତୀ ଏବଂ ଜିଲ୍ଲା ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇନ୍ଦ୍ରାବତୀ, ଦହଣା, ଦିଗିସଲପା, ଜଗନ୍ନାଥପୁର, ଅଣ୍ଟସର, ଝାଡ଼ବନ୍ଧଗୁଡ଼ା, ମାଳିଗୁଡ଼ା, ଉସୁରିପଦର, ନୂଆଗାଁ, ମେର୍ନାସକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।